ଆଜି ଚକ କାମ ଚାଲିଛି। ଚକ ଏଇନେ ବିଲେଇ ହେଉଛି। 15 ଗୋଟି ଚକ ସରିଯିବା ପରେ ଏଇଟା ଲାଷ୍ଟ ଚକ। ଆଜି ଚକ ସମ୍ପୂର୍ଣ୍ଣ ହେଇଯିବ। ତିନି ରଥର 42 ଗୋଟି ଚକ ଆଜି ସମ୍ପୂର୍ଣ୍ଣ ହେଇଯିବ। ତାପରେ ଆଉ ଅନ୍ୟାନ୍ୟ କାମ, ନାହାକା ସାଲ ଚାଲିଛି, ଚାରି ନାହାକା ମୂଳ ସାଲ ହେଉଛି ଏବଂ ଆମର ସିଆଡ଼େ ବିଲେଇ ହେଉଛି। ତାପରେ ଆମର ଧୂଳିଦଣ୍ଡା ହଣା ହେଇକିରି ସେ ଦୁଇଟା ଯାକ ରହିଛି। ତାପରେ ଆମର ଜଗତ ପୃଷ୍ଠଶ୍ରେଣୀ ହଣା ହେଉଛି। ତାପରେ ଆମେ କାଠ ଦେଇଛୁ ତାଙ୍କୁ ଅଖ ପାଇଁକା। ଅଖ ପାଇଁ ତିନି ରଥର 21 ଗୋଟି ଅଖ ଦେଇଛୁ ଏବଂ ଦଣ୍ଡା ପାଇଁ କାଠ ବି ଦେଇଛୁ। ଆଉ ଉପରବେଳା ଦଣ୍ଡା ପାଇଁ କାଠ ଆସିବ, ତାଙ୍କୁ ଦିଆହେଲେ ସେ ଆଉ ଉପରବେଳା ଅଖ ମେଜରମେଣ୍ଟ କରି ତାକୁ ସେ ଗୋଲେଇ କରି ହାଣିବେ। ରବିବାର ଦିନ ସେ ସିଙ୍ଗଡ଼ା ବାଡ଼ିଆ ସରିଲା। ମା ଚର୍ଚ୍ଚିକାଙ୍କୁ ମାଜଣା ପୂଜା ଅର୍ଚ୍ଚନା କରାଯାଇ ତାଙ୍କଠୁ ମାଳ ମହାପ୍ରସାଦ ଆସି ଆମେ ବୈସେବକମାନେ ମିଶି ପ୍ରଥମେ ବଠାକୁରଙ୍କ ରଥର ଆଉ ତୁମ୍ବ ସହିତ ଅର ସଂଯୋଗ କରି ତାକୁ ଅନୁକୂଳ କରି ସିନ୍ଦୁର ଦେଇ ମହାପ୍ରସାଦ ଦେଇ ତାକୁ ବାଡ଼େଇଲୁ। ସେଇଟା ସରିଲା ପରେ ନନ୍ଦିଘୋଷର ସେଇ ପ୍ରକାର ହେଲା। ନନ୍ଦିଘୋଷର ସରିଲା ପରେ ମା ସୁଭଦ୍ରାଙ୍କର ସେଇ ପ୍ରକାର ହେଲା। ତିନିଟା ଯାକ ପାଡ଼ିଆ ସରିଲା ପରେ ଗୋଟେ ଦିନ ସେ ଯନ୍ତାକାଠରେ ରଖାହେଲା। ତାପରେ ପରଦିନ ତାକୁ ସକାଳୁ ବାହାର କରି ଆମେ ରଥ ଚାଳିରେ ଦେଲୁ। ସେଇ ଚକ ଏଇନେ କାର୍ଯ୍ୟ ଚାଲିଛି।